ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଈଶ୍ୱର ପୂରଣ କରନ୍ତୁ ଆପଣମାନଙ୍କ ମନୋବାଞ୍ଛା। ଆଜି ସକାଳୁ ସକାଳୁ ଉଠି ମା ପୁଅ ଆମେ ବାହାରିଲୁ ପ୍ରାତଃ ଭ୍ରମଣରେ। ବାହାରେ କୁଆଡ଼େ ଯାଇନଥିଲୁ, ଆମ ଘର ବାଡ଼ି ବୁଲି ଦେଖିଥିଲୁ। ଦେଖନ୍ତୁ, ଆମ ଘର ବାଡ଼ି ବଗିଚାରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଓ ପନିପରିବା ଚାଷ ହେଇଛି। କାରଣ ମୋ ଶାଶୁ ଶ୍ୱଶୁର ଯେତିକି ସରଳ ନିରୀହ, ସେତିକି ପରିଶ୍ରମୀ ମଧ୍ୟ। ସେମାନେ କୁଆଡ଼େ ଅଯଥାରେ ନିଜର ସମୟ ନଷ୍ଟ କରନ୍ତିନି। ତ ଏଇଠି ସବୁ କାମ କରି କେତେ ସୁନ୍ଦର ସୁନ୍ଦର ଗଛ ବଢ଼େଇଛନ୍ତି। ଏଇଠି ଗୋଟିଏ ବାହା ଚିତା ଦେଖନ୍ତୁ। ଆମ ବାହାଘରକୁ 5 ବର୍ଷ ହେଇଗଲାଣି, କିନ୍ତୁ ଚିତାଟି ଝଟକୁଛି। ମାଆଙ୍କର ଏଠି ମୂର୍ତ୍ତି ହେଇଛି। ତା ସହିତ ଦେଖନ୍ତୁ ମାମାଙ୍କର ସୋରିଷ ଫୁଲର କ୍ଷେତ। ଏମିତିରେ ବାଡ଼ି ବଗିଚା ବୁଲି ଦେଖିଲା ପରେ ବାବା ବାହାରିଥିଲେ ପୂଜା କରିବା ପାଇଁ, ତ ମିଠୁ ତାଙ୍କ ସହିତ ଗେଲ ହେଇଥିଲା। ତାପରେ ମାମାଙ୍କ ସହିତ ବୁଲି ବୁଲି ଫଟୋ ଭିଡ଼ିଓ ବନାଉଥିଲା। ବର୍ତ୍ତମାନ ଜେଜେବାପା ଆଉ ମାମା ତାର ସବୁକିଛି, ମୋତେ ବି ସେ ଖୋଜୁନି। ତାପରେ ଚାଲିଲା ଘରେ ପ୍ରଥମାଷ୍ଟମୀ ପୂଜା। ମାମା ରେଡ଼ି ହେଇ ପୂଜା ସାରି ପିଠା କରି ତାପରେ ମିଠୁକୁ ରେଡ଼ି କରି ବନ୍ଦାପନା କଲେ। ଏମିତିରେ ଆମ ଦିନଟି କଟିଲା। ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍।